ବ୍ରହ୍ମପୁର ସହରର ସଫେଇ ପାଇଁ ମହାନଗର ନିଗମର ଯୋଡ଼ି ହୋଇଛି 8 ଗୋଟି ଅତ୍ୟାଧୁନିକ ସଫେଇ ମେସିନ୍। ଏହି ସଫେଇ ମେସିନ୍ 7 ଗୋଟି ଗାଡ଼ିରେ ସଂଯୁକ୍ତ ହୋଇଥିବା ବେଳେ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମେୟର, ବିଧାୟକ, ଡେପୁଟି ମେୟର, ଜିଲ୍ଲାପାଳ, କମିଶନରଙ୍କ ସମେତ ନବନିର୍ବାଚିତ ପ୍ରତିନିଧି ଓ ପଦାଧିକାରୀ। ଆଜି ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି 7 ମେସିନ୍ ସମେତ ବିଧାୟକ ବିକ୍ରମ ପଣ୍ଡା ନିଜ ପାଣ୍ଠିରୁ ଏକ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ମହାନଗର ନିଗମକୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ଆମ୍ବୁଲାନ୍ସ ଏବଂ ସମସ୍ତ ମେସିନ୍ ଦ୍ୱାରା ସହରବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର କ୍ଷେତ୍ରରେ ସହାୟକ ହେବ ବୋଲି ବିଧାୟକ ଏବଂ ମେୟର କହିଛନ୍ତି।
ଆଜି ନୂତନ ଭାବେ ମେୟର ନିର୍ବାଚିତ ହେବା ପରେ ଏବଂ କାଉନସିଲ୍ ନିର୍ବାଚିତ ହେବା ପରେ ଆଜି MLA ଫଣ୍ଡରୁ ଗୋଟେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଏବଂ ତା ସହିତ ମ୍ୟୁନିସିପାଲିଟି ତରଫରୁ ଆପଣଙ୍କ ଡ୍ରେନ୍ କ୍ଲିନିଂ ମେସିନ୍ ଏବଂ ସକ୍ସନ୍ ମେସିନ୍, ତା ସହିତ 4ଟି ଟ୍ରାକ୍ଟର, ଯେଉଁଥିରେ କି ନାଳ ସଫା ହେବ ଏବଂ ମାଟି ଉଠାଇବା କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ଆକୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବେ ଇଏ ବ୍ରହ୍ମପୁରବାସୀଙ୍କ ପାଇଁ ଏକ ଖୁସିର ଖବର।
ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ମାନ୍ୟବର ବିଧାୟକ, ତାଙ୍କ ଫଣ୍ଡରୁ ସେ ଏବଂ ସାଂସଦଙ୍କ ଇଏରୁ ଗୋଟେ ଆମ୍ବୁଲାନ୍ସ ଆସିଛି BMC ପାଇଁ ଏବଂ ତା ସହିତ ତ ଆପଣଙ୍କର ଡ୍ରେନେଜ୍ କୁହନ୍ତୁ, ଧୂଳି କୁହନ୍ତୁ ଏବଂ ସେପ୍ଟିକ୍ ଟ୍ୟାଙ୍କ ସଫା କରିବା କଥା କୁହନ୍ତୁ, 1.28 କରୋଡ଼ର ଯେଉଁ ବ୍ୟୟବହୁଳ ଇଏରେ ଗାଡ଼ିମାନ ଆସିଛି, ଯେଉଁଟାକି ବ୍ରହ୍ମପୁରର ରାସ୍ତା, ନାଳ ଏବଂ ସମସ୍ତ ଜାଗାକୁ ସଫା କରିବାକୁ ସୁବିଧା କରାଯିବ। ସେଇଥିପାଇଁ ଆଜି ଗୋଟେ ଶୁଭ ଦିନ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।